ଆଜି କେମିତି ରହିବ ସେୟାର ବଜାର? ବଜେଟ୍ ପରେ ଆଜି ଖୋଲିବ ସେୟାର ବଜାର। ବଜେଟ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇନକମ୍ ଟ୍ୟାକ୍ସ ଛାଡ଼ ସହ ଅନେକ ବଡ଼ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ବଜେଟ୍ ଦିନ ସେୟାର ବଜାରରେ ସୁଧାର ଆସିନଥିଲା। ବଜେଟ୍କୁ ଆଖି ଆଗରେ ରଖି ଛୁଟି ଦିନରେ ମଧ୍ୟ ସେୟାର ମାର୍କେଟକୁ ଖୋଲା ରଖାଯାଇଥିଲା। ବଜେଟ୍ ଘୋଷଣା ଆରମ୍ଭରୁ ସେୟାର ମାର୍କେଟ ମଧ୍ୟ ଆପ୍ ଟ୍ରେଣ୍ଡରେ ଚାଲୁଥିଲା। ହେଲେ କିଛି ସମୟ ପରେ ହଠାତ୍ ସେୟାର ବଜାର କ୍ରାସ୍ କରିବା ସ୍ଥିତି ଉପୁଜିଥିଲା। ନିଫ୍ଟି ହେଉ କି ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ହେଉ ବା ଫିନ୍ ନିଫ୍ଟି, ସମସ୍ତ ଇଣ୍ଡେକ୍ସ ଦ୍ରୁତ ଗତିରେ ତଳମୁହାଁ ହୋଇଯାଇଥିଲା। ବଜେଟ୍ ପାଇଁ ସେୟାର ମାର୍କେଟ ଉପରକୁ ଯିବ ବୋଲି ଆଶା କରି ଯେଉଁ ନିବେଶକମାନେ ଟଙ୍କା ନିବେଶ କରିଥିଲେ, ସେମାନଙ୍କର ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଇଥିଲା। ତେବେ ଆଜି ବଜାର ଖୋଲିବା ପରେ କାରବାର ଉପରେ ନଜର ରହିବ। ବଜେଟ୍ ପରେ ଆଜି ଖୋଲିବ ସେୟାର ବଜାର। ବଜେଟ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇନକମ୍ ଟ୍ୟାକ୍ସ ଛାଡ଼ ସହ ଅନେକ ବଡ଼ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ବଜେଟ୍ ଦିନ ସେୟାର ବଜାରରେ ସେଭଳି କିଛି ସୁଧାର ଦେଖିବାକୁ ମିଳିନଥିଲା। ତେବେ ବଜେଟ୍କୁ ଆଖି ଆଗରେ ରଖି ଛୁଟି ଦିନରେ ମଧ୍ୟ ସେୟାର ମାର୍କେଟକୁ ଖୋଲା ରଖାଯାଇଥିଲା। ତେବେ ବଜେଟ୍ ଘୋଷଣା ଆରମ୍ଭରୁ ସେୟାର ମାର୍କେଟ ମଧ୍ୟ ଅପ୍ ଟ୍ରେଣ୍ଡରେ ଚାଲୁଥିଲା। ହେଲେ କିଛି ସମୟ ପରେ ହଠାତ୍ ସେୟାର ବଜାର କ୍ରାସ୍ କରିବା ସ୍ଥିତି ଉପୁଜିଥିଲା। ତେବେ ନିଫ୍ଟି ହେଉ କି ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ବା ଫିନ୍ ନିଫ୍ଟି, ସମସ୍ତ ଇଣ୍ଡେକ୍ସ ଦ୍ରୁତ ଗତିରେ ତଳମୁହାଁ ହୋଇଯାଇଥିଲା। ବଜେଟ୍ ପାଇଁ ସେୟାର ମାର୍କେଟ ଉପରକୁ ଯିବ ବୋଲି ଆଶା କରି ଯେଉଁ ନିବେଶକମାନେ ଟଙ୍କା ନିବେଶ କରିଥିଲେ, ସେମାନଙ୍କର ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଇଥିଲା। ହେଲେ ଆଜି ଯେତେବେଳେ ବଜେଟ୍ ପରେ ସେୟାର ବଜାର ଖୋଲିବାକୁ ଯାଉଛି, ନଜର ରହିବ ଯେ ଆଜି ସେୟାର ମାର୍କେଟରେ ସ୍ଥିତି କ'ଣ ରହୁଛି, ସ୍ଥିତିରେ କିଛି ସୁଧାର ଆସୁଛି କି ନା ଯେଉଁ ନିବେଶକମାନେ ରହିଥିଲେ ସେମାନଙ୍କ ସ୍ୱପ୍ନରେ ପାଣି ପଶିଯିବ। ଏମିତି ତମାମ ଦିଗକୁ ଯାଇ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଥାଉ ଯେ ସେୟାର ବଜାରରେ କେମିତି ଭାରତର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏସବୁ ଭିତରେ ଅନେକ ନିବେଶକମାନେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ସେୟାର ବଜାରରେ ଟଙ୍କା ନିବେଶ କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଦେଖିଥିଲୁ ଯେ କରୋନା ସମୟରେ ମାନ୍ଦା ଅବସ୍ଥା ଚାଲିଥିଲା ସେୟାର ବଜାରରେ, ଆଉ ହୁଏତ ଟିକେ ଲମ୍ବା ସମୟ ଲାଗିଥିଲା ଏଥିରେ ସୁଧାର ଆସିବା ପାଇଁ, କିନ୍ତୁ ଧୀରେ ଧୀରେ ଯେତେବେଳେ ସେୟାର ବଜାର ଲାଇନ୍ ଅପ୍ ହେଉଥିଲା, କିନ୍ତୁ ତାରି ଭିତରେ ବଜେଟକୁ ନେଇ ଅନେକ ଲୋକ ଆଶାବାଦୀ ଥିଲେ। ଏଥର ବଜେଟରେ ଯେତେବେଳେ ମଧ୍ୟବିତ୍ତ ଲୋକଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଇନକମ୍ ଟ୍ୟାକ୍ସ ଛାଡ଼ କରାଯାଉଛି 12 ଲକ୍ଷ ପର୍ଯ୍ୟନ୍ତ, କିଛି ସାମଗ୍ରୀ ମଧ୍ୟ ଶସ୍ତା କରାଯାଉଛି, କିଛି ମହଙ୍ଗା କରାଯାଉଛି ଏବଂ ସେୟାର ବଜାର ଉପରେ ଏହାର ପ୍ରଭାବ କେମିତି ରହୁଛି ଆମେ ଯେତେବେଳେ ଆଲୋଚନା ଚର୍ଚ୍ଚା କରୁଛୁ, କିନ୍ତୁ ତାରି ଭିତରେ ସେହି ଦିନ ଯେଉଁଦିନ ବଜେଟ୍ ଆସିଥିଲା ଆମେ ଦେଖିଥିଲୁ ଯେ ସେୟାର ମାର୍କେଟ ହଠାତ୍ ତଳକୁ ଖସି ଆସିଥିଲା, କୌଣସି ପ୍ରକାର ସୁଧାର ଆସିନଥିଲା ଯେତେବେଳେ ଛୁଟି ଦିନରେ ମଧ୍ୟ ସେୟାର ମାର୍କେଟ ଖୋଲା ରହିଥିଲା। କିନ୍ତୁ ଆଜି ଯେତେବେଳେ ବଜେଟ୍ ପରେ ସେୟାର ବଜାର ଖୋଲିବାକୁ ଯାଉଛି, ତେବେ ଆଜି ସ୍ଥିତି କ'ଣ ରହୁଛି ତା ଉପରେ ରହିବ ନଜର। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବଜେଟ୍ ପରେ ଆଜି ସେୟାର ମାର୍କେଟ ଖୋଲିବ। ଆମେ ବଜେଟ୍ ଦିନ ଦେଖିଥିଲୁ ଯେ ସେୟାର ମାର୍କେଟରେ ସେଭଳି କିଛି ସୁଧାର ଦେଖିବାକୁ ମିଳିନଥିଲା। ଆଜି କ'ଣ ସ୍ଥିତି ହୋଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ନମସ୍କାର। ଯଦି ଦେଖିବା ବଜେଟ୍ ଦିନ ଆମେ ଦେଖିଲେ ମାର୍କେଟ ଗୋଟେ ଫ୍ଲାଟ୍ ହିସାବରେ କ୍ଲୋଜ କଲା, କିନ୍ତୁ ଏଥିରେ ଆପଣ ଦେଖିବେ ବଜେଟରେ ଯାହା ବି ରହିଥିଲା, ଯେତିକି ଏକ୍ସପେକ୍ଟ କରାଯାଉଥିଲା ଯେ ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢିବ ବୋଲି, ସେ ସେତିକି ବଢି ନଥିଲା। କିନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବି ଏଭ୍ରି ଇୟରରେ 20-25% ବଢେଇବା ବି ଏଇଟା ଏତେ ସମ୍ଭବପର ନୁହେଁ, ଯାହା ବି ଆପଣଙ୍କର ସେକ୍ରେଟାରୀ ଯାହା ବି କହିଛନ୍ତି। ତାପରେ ବି ଆପଣ ଯଦି ଦେଖିବେ ଇନକମ ଟ୍ୟାକ୍ସରେ ଯୋଉ ରିହାତି ଆସିଲା, ତେଣୁ ସେଥିରେ ଆପଣଙ୍କର କନଜମ୍ପସନ ବଢିବ ବୋଲି ଯାହା ଆମେ ଆଶା କରୁଛୁ। ତେଣୁ କନଜମ୍ପସନ ଯେତେବେଳେ ବଢିବ, ଇକୋନୋମି ଆଗକୁ ବେଟର ରହିବ। କିନ୍ତୁ ସେଥିପାଇଁ ଷ୍ଟକ୍ ମାର୍କେଟର ବର୍ତ୍ତମାନ ଗୋଟେ ନ୍ୟୁଟ୍ରାଲ ଭ୍ୟୁ ରହିଛି। ତେଣୁ ସେଭଳିଆ କିଛି ଚେଞ୍ଜେସ୍ ଏକ୍ସପେକ୍ଟ କରାଯାଉନି because of budget. କିନ୍ତୁ ଆଜିର ଯାହା ଆପଣଙ୍କର ଯାହା ଆସୁଛି ଯେ ଯେହେତୁ ଆପଣ ଟ୍ରମ୍ପ ଲଗେଇଛନ୍ତି ତାରିଫ ଲଗେଇଛନ୍ତି ଚାଇନା, ମେକ୍ସିକୋ, କାନାଡା ଏସବୁ ଉପରେ, ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟ ଆଜି ବହୁତ ବଡ ହ୍ରାସ ଘଟିବାର ଚାନ୍ସ ରହିଛି, ଯୋଉଟା କି ଗ୍ଲୋବାଲ କ୍ୟୁଜ ପାଇଁ। ଆପଣଙ୍କର ଆଜି ଷ୍ଟକ୍ ମାର୍କେଟ ଯୋଉ କ୍ରାସ୍ ଆପଣଙ୍କର ଫଲ୍ କରିବ, ସେଟା ହବ ଆପଣଙ୍କର ଗ୍ଲୋବାଲ କ୍ୟୁଜ ପାଇଁ, ନଟ୍ ଫର ଆପଣଙ୍କର ବଜେଟ ପାଇଁ। ତେଣୁ ଷ୍ଟକ୍ ମାର୍କେଟରେ ଆମେ ଦେଖିବା ଇଣ୍ଡିଆନ ଇନଭେଷ୍ଟର୍ସ, ଏଇଟା ହଉଛି ଲଙ୍ଗ ଟର୍ମ ଆସ୍ପେକ୍ଟ। ଆମେ ଯଦି ଦେଖିବା ଇଣ୍ଡିଆରେ ହଉଛି ସବୁଠୁ ବେଟର ପ୍ଲେସ୍ ଟୁ ଇନଭେଷ୍ଟ। ତେଣୁ ଆମେ ଇଣ୍ଡିଆରେ ଯେତେବେଳେ ନିବେଶ କରିବା ଲଙ୍ଗ ଟର୍ମ ପାଇଁ, ଆମେ ଭଲ ରିଟର୍ନ ଆମେ ପାଇପାରିବା। ତେଣୁ ନିବେଶକ ମାନଙ୍କୁ ଏଠି ଆମେ କହିପାରିବା ଯେ ଏଥିରେ ବିଚଳିତ ନ ହୋଇ ଯଦି ମାର୍କେଟ ବି ଖସୁଛି, ଅପରଚୁନିଟି କ୍ରିଏଟ କରିଯିବ, ତେଣୁ ସେଥିପାଇଁ ଆମେ ସେଥିରେ ନିବେଶ କରିବା ଦରକାର।
ତେବେ ଯାହା ଆପଣଙ୍କର ଶ୍ରୀଯୁକ୍ତ ଲେଙ୍କା କହିବା କଥା ଯେ ଆମେରିକା ଯେଉଁ ଟାରିଫ ଲଗାଇଛି, ତାର ବି ଗୋଟିଏ ପ୍ରକାର ପ୍ରଭାବ ଦେଖିବାକୁ ମିଳିପାରେ ଷ୍ଟକ୍ ମାର୍କେଟ ଉପରେ। କିନ୍ତୁ ଏପଟେ ଯେଉଁ ନିବେଶକମାନେ ରହିଛନ୍ତି, ଭାରତୀୟ ନିବେଶକଙ୍କ କଥା ଆମେ ଆଲୋଚନା କରିବା ଯେ ଏ ସବୁ କିଛି ଆମେ ବଜେଟରେ କିଛି ମାତ୍ରାରେ ନିର୍ଭର କରିଥାଉ। କିନ୍ତୁ ଇଏ ଯେଉଁ ବଜେଟ୍ ଆସିଥିଲା, ବଜେଟକୁ ଦେଖି ନିବେଶକମାନେ ଆଉ ଟଙ୍କା ସେୟାର ଷ୍ଟକ୍ ମାର୍କେଟରେ ବା ସେୟାର ମାର୍କେଟରେ ଲଗାଇବେ କି? ଆପଣଙ୍କୁ କ'ଣ ଲାଗୁଛି ବାବଦରେ?
ମୋ ହିସାବରେ ଟଙ୍କା ନିଶ୍ଚୟ ଲଗେଇବେ ସେୟାର ମାର୍କେଟରେ। ଯେମିତି ହେଲେ ନିବେଶକ ମାନଙ୍କର ଯଦି ନିବେଶ କରିବା ପାଇଁ ଚାହିଁବେ, ଇଣ୍ଡିଆନ ମାର୍କେଟରେ ଆପଣଙ୍କର ହଉଛି ବେଟର ଇନଭେଷ୍ଟମେଣ୍ଟ ଅପସନ। ତେଣୁ ନିବେଶକ ମାନଙ୍କର ଆଶା ରହିବ ସବୁବେଳେ ପାଇଁ ଭାରତୀୟ ବଜାର ଉପରେ। ଆଉ ନିବେଶକ ମାନେ ଯେତେବେଳେ ନିବେଶ କରୁଛନ୍ତି ଭାରତୀୟ ବଜାର ଉପରେ, ଯେହେତୁ ଆମର ଗୋଟେ କନଜମ୍ପସନ ଡ୍ରିଭେନ ଇକୋନୋମି, ତେଣୁ ଇକୋନୋମି ଯେତେବେଳେ ଆପଣଙ୍କର ଆଗକୁ ଯିବ, ତେଣୁ ଆମେ ଏଠୁ ବେଶୀ ରିଟର୍ନ ପାଇପାରିବା। ତେଣୁ ଏଥିରେ ଆମକୁ କିଛି ସେଭଳିଆ ମାନେ ବଡ ରିସ୍କ ଦେଖାଯିବନି ଇଣ୍ଡିଆନ ମାର୍କେଟରେ। ତେଣୁ ବର୍ତ୍ତମାନ ଟାଇମରେ ଭୋଲାଟିଲିଟି ରହୁଛି ମାର୍କେଟ ଏବଂ ଏସବୁ କିଛି ଦିନ ପର୍ଯ୍ୟନ୍ତ ରହିବ ମଧ୍ୟ। ତେଣୁ ସେଥିପାଇଁ ଆମକୁ ବିଚଳିତ ହବାର କିଛି ନାହିଁ।
ବିଚଳିତ ହେବାର ନାହିଁ, ଯାହା ଆପଣ ନିବେଶକମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଆମ ସହିତ ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।